Hi friends, welcome back to my channel Odia blog Jhunumanu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ବହୁତ ଦିନ ପରେ ଆଜି ଫାଇନାଲି ଗୋଟେ ବ୍ଲଗ୍ ବନାଉଛି। ଆଉ ଇଚ୍ଛା ହେଲା, ଇଚ୍ଛା ହେଉନଥିଲା, ଭାବିଲି ଟିକେ ଟିକେ ବନେଇଦେବି। ଆଉ ଯେହେତୁ ମୋ ମୋବାଇଲ ମାନେ ଟିକେ ପୁରୁଣା ହେଇଗଲାଣି ଆଉ କ୍ୟାମେରାଟା ବି ବାଗ ଲାଗୁନି ଆଉ ମାନେ ଫେସ୍ ବଡ଼ ବଡ଼ ଦେଖାଯାଉଛି, କ'ଣ ପାଇଁ ମୁଁ ରିଲ୍ସ ବି ବନଉନି। ଝିଅ ମୋବାଇଲ ଦେଖୁଛି ଚ୍ୟାନେଲ୍ ସାଉଣ୍ଡ ଦେଇକି, ଆଉ ଭଲ ଲାଗୁନି, ତେଣୁକରି ଆଉ ବିଶେଷ କିଛି ବନଉନି। ଆଉ ଆଜି ଇଚ୍ଛା ହେଲା ବହୁତ ଦିନ ପରେ ମୁଁ ଟିକେ ଗୋଟେ ଗୋଟେ ଡିଷ୍ଟାନ୍ସରେ ହଉ ପଛେ ଗୋଟେ ଗୋଟେ ପକାଇଦେବା, ଆଉ ସେଥିପାଇଁ ମୁଁ ବନେଇଦେଲି। ଆଜି ସକାଳୁ ସକାଳୁ ଠାକୁରଙ୍କ ପୂଜା ସାରି ଆଉ ମୋର ବର୍ତ୍ତମାନ ପାଇଁ ବସି ଇଟିଲି ଆଉ ତରକାରୀ ଆଉ ବ୍ରେକଫାଷ୍ଟରେ ଖିଆ ହେବ। ଆଉ ସେଟା ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ଆଗ ସେୟାର କମେଣ୍ଟ ନ କରନ୍ତୁ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଅଧା ଆଣ କାଢ଼ି ଦେଇଛି, କାହିଁକିନା ସବୁଥିରେ ଲୁଣ ପକାଇଲେ ଆମ୍ବିଳା ହେଇଯିବ। ଅଧା କାଢ଼ି ଦେଇଛି ଆଉ ଫ୍ରିଜରେ ରଖିଦେଇଛି। ଆଉ ଏଠି ଆମର ପିଠା ବସିଛି, ଦେଖନ୍ତୁ। କାଢ଼ିଦେଲେ ନା ବାମ୍ଫ। ଏଇଠି ଜଷ୍ଟ ବସେଇଛି ଜୋରେ। ଏଇଟା ଗୋଟେ ବଦଳେଇକି ଆଉ ଗୋଟେ ଆଣିବି। 2 ବର୍ଷ ହେଇଯିବ ଆଣିଛି ଯେ ଏଇଟା ଠିକ୍ସେ ଥ୍ରେଡ଼୍ ଧରୁନି। ଆଉ ଏଠି ଦେଖନ୍ତୁ, ମୁଁ ଏ ରସ ଥାଳି ଆପଣମାନଙ୍କୁ ବହୁତ ଥର କହିଛି, ଦୁଇଟା ରଖିଛି, ଏମିତିଆ ଗୋଡ଼େଇ ଦିଏ, ଥାଳିକି ପୁରା କଭର୍ କରିଛି। ଦେଖନ୍ତୁ, ଏଇଟା ହେଉଛି ଆମର ହେଇଗଲାଣି ପୋଟଳ ଆଉ ମଟର ଆଳୁ, ଇଟିଲି ସାଙ୍ଗରେ ଖିଆ ହେବ। କରିକି ମୁଁ ସେୟାର କରିବି, ଆପଣମାନେ ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ମୋର ଏଇ ଛୋଟ ଭିଡ଼ିଓଟି ମୁଁ ଯାହା ବି ଆଜି ବନଉଛି, ଆପଣମାନଙ୍କ ସହ ସେୟାର କରୁଛି। ଝାଳ ଏତେ ବର୍ଷାରେ ବି ଝାଳ ହେଉଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଠିକ୍ ଅଛି, ପିଠା କାଢ଼ି ଦେଇଥିଲି, ଆଉ ଦୁଇଟା ଭାରି କରିଦେଲେ ମୋର ହେଇଯିବ ପିଠା। ମୋର ଏତେ ଏସନଫିଲିଆ ମାନେ ବଢ଼ି ଯାଇଥିଲା ପଏଣ୍ଟ, ଆଉ ମାନେ ମୁହଁ ପୁରା ଏଡ଼େ ଏଡ଼େ ହେଇଯାଇଥିଲା। ଏବେ ତ ଦେଖିପାରିବେନି, ଏବେ ଟିକେ ଟିକେ କମିଛି, ମେଡ଼ିସିନ ଖାଉଛି। ଆଉ ସେ କହିଛନ୍ତି 28 ଦିନ, 28 ଦିନ କଣ୍ଟିନ୍ୟୁ କଲେ ଆଉ କମିଯିବ ବୋଲି କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ ଏଥିରେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ଏଥିରେ କ୍ଲିଅର୍ ଦେଖାଯାଉନି, ମାନେ ଫେସ୍ଟା ପୁରା ମାନେ ଅବାଗିଆ ଦେଖାଯାଉଛି, ମୁହଁ ବଡ଼ ବଡ଼, ସେଥିପାଇଁ ମୁଁ ଇଣ୍ଟରେଷ୍ଟ ହେଉନି ବନେଇବା ପାଇଁ। ଖାଲି ଏମିତି ଟିକେ ବହୁତ ଦିନ ହେବ ବନେଇ ନଥିଲି ବୋଲି ଆଉ ଟିକେ ବନେଇ ଦେଉଛି। ଆଉ ଏବେ ମୋର ରିଲ୍ସ ଭିଡ଼ିଓ ବନେଇବା ଚାଲିଥିଲା। ଆଉ ଝିଅ ପାଠ ପଢ଼ି ସାରିଲାଣି। ମୁଁ କହିଲି ତୁ ପଢ଼ି ସାରେ, ମୁଁ ଡେଲି ରିଲ୍ସ ବନେଇବି, କାହିଁକିନା ମୁଁ ଟିକେ ଭିଡ଼ିଓ ବନେଇ ପାରୁନି ନା। ଆଉ ସେ ପଢ଼ି ସାରିଲା, ତାପରେ ଟିକେ ଭିଡ଼ିଓ ବନେଇଦେଲି। ଆଉ ମୋବାଇଲରେ ବି ଟିକେ ବାଗ ମାନେ ବାଗ ଆସୁନି ଭିଡ଼ିଓଟା, ଆଉ ସେମିତି ଆଉ ରିଲ୍ସ ଭିଡ଼ିଓ ଟିକେ ବନେଇଦେଲି। ମୁଁ କହିଲି ଟିକେ ବନେଇଦେବା, କେମିତି କ'ଣ ଲାଗୁଛି। ଆଉ ମାନୁଥାଏ ମୋତେ, ସେ ଲଗା ଲଗି କରିଦିଏ। ଆଜି ଦେଖନ୍ତୁ, ମୁଁ ନିଜେ ନିଜେ ଲଗେଇଛି, ମାନେ କେବେ କିଛି ବି ଲଗାଇନି, ଆଉ ବହୁତ ଦିନ ପରେ ଆଉ ମ୍ୟାଟ୍ ଲିପଷ୍ଟିକ୍ ଲଗେଇଛି ଆଉ ଆଖିରେ ଲଗେଇଛି, I shadow ଟିକେ ଟିକେ ଜଷ୍ଟ ମାରିଛି। ଆଉ ବୋଧେ ଦେଢ଼ ମାସ 2 ମାସ ହେଇଯିବ। ମାନୁଥିଲା, ସେ ତାର ମୋତେ ସବୁ କରିଦେଇଥିଲା। ଆଉ ସିଏ ଗଲା ପରଠାରୁ ମୁଁ କେବେ ମାନେ ୟୁଜ୍ କରିନି, ଆଉ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ବହୁତ ବହୁତ ମିସ୍ କରୁଛି ତାକୁ। ଆଉ ଯେହେତୁ ସେ ତାର ମୋର ମାନେ ସବୁ ଟାଇମ୍ ସ୍ପେଣ୍ଡ କରୁ, ଏକା ଏକା ମାନେ ବହୁତ ବୋରିଂ ଲାଗୁଛି ଆଉ ଭଲ ବି ଲାଗୁନି, ଅବାଗିଆ ଲାଗୁଛି ଏମିତି। ଆଉ
ହାଇ ଫ୍ରେଣ୍ଡସ୍ ମାନେ।
ହାଇ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲାଣି କହିନଥିଲା ମୋ ଝିଅ ହାଇ ଫ୍ରେଣ୍ଡସ୍ ମାନେ।
ମୁଁ ଖେଳୁଛି।
ହଉ, ଖେଳ। ତମର କୋଉ କ୍ଲାସ୍ ହେଲା କହିଦେଲ ଟିକେ।
କେଜି।
କେଜି। କ'ଣ ପାଠ ପଢୁଛ?
1, 2, 3, 4, A O ନା, A B C D E F G H I J K L।
ହଉ, ସବୁ ଶିଖି, ତମେ ସବୁ ଶିଖିଛ। ମୋ ଧନ କରେ ଆକାରରେ ଶେଷ କରିସାରିଲାଣି, କ ହର୍ଷିକାର କରୁଛି ଆଉ 1 ଟୁରୁ 50 ଯାଏ ଲେଖି ଦେଉଛି, 1ଟାରୁ 50 ଯାଏ ଲେଖି ଦେଉଛି। ଆଉ ସାନ ABCD, ବଡ଼ ABCD ସବୁ ହେଇଗଲାଣି। ଆଉ ଏବେ ସବୁ ଲେଖା ଲେଖି କରୁଛି। ଆଉ ମାନେ କଥା ମାନେ ମୋ ଝିଅର ଗୋଟେ ଗୁଣ ମୁଁ ବହୁତ ଖୁସି, ମାନେ ଏମିତି ବୋଧେ ମାନେ ଏମିତି କହିବା କଥା ନୁହଁ, ମାନେ ମୁଁ କହୁଛି, ମାନେ କାହାର ନଜର ନ ଲାଗୁ। ମାନେ ଗୋଟେ ପିଲା, ମାନେ ସମସ୍ତେ ଯେକୌଣସି ପ୍ରତ୍ୟେକ ପିଲା, ଆମେ ବି ଛୋଟବେଳେ ମାନେ ଘୋଷ
ମାମା, ସେଠି ଥାଉ।
ଓ, ଠିକ୍ ଅଛି, ଖେଳନି। ଆଉ ତାର ମାନେ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ। ହଁ, ଆଉ ସେ ମାନେ ସମସ୍ତେ ଘୋଷା ନ ନେଲେ ମାନେ କେହି ବି ପିଲା ମାନେ ଲେଖିପାରିବେନି ସମସ୍ତେ। ଆମେ ବି, ମୁଁ ବି ପିଲାବେଳେ, ସବୁ ଯେକୌଣସି ପିଲା ସମସ୍ତେ ଘୋଷା ନେଇ ନେଇ ମାନେ ସେମାନେ ମାନେ ଲେଖନ୍ତି ଆଉ ତାଙ୍କର ହୁଏ 10 ଥର 12 ଥର।
କହୁଛି।
ହଁ, 10 12 ଥର ନେଲେ ହବ। ଆଉ ମୋର ଝିଅ
ପିଲାମାନେ କହୁଛି କେଜି କ୍ଲାସରେ ପଢୁଛି, 2 କ୍ଲାସରେ ପଢୁଛି, 1 1 3 କ୍ଲାସରେ ପଢୁଛି, 20 ଯାଏ ପଢୁଛି କ୍ଲାସରେ।
ଆଚ୍ଛା, ହଉ ଟିକେ ହଁ, ମୁଁ କହିସାରେ କହିବ।
ନର୍ସରୀ ପଢୁଛି।
ଆଉ ମାନେ ଇଏ ଗୋଟେ ପିଲା, ମୋ ଝିଅ, ମାନେ ସିଏ କ'ଣ କରେ, ମାନେ ସିଏ ମାନେ ଯେତେ ବି ପାଠ ଶିଖିଛି, ମାନେ ବିଲକୁଲ ବି ସେ ମାନେ ଘୋଷା ନେଇନି। ଆପଣମାନେ ବିଶ୍ୱାସ ବି କରିବେନି, ମାନେ ଟୋଟାଲି ଗୋଟେ ଘୋଷା ନେଇନି। ଆଉ ହିନ୍ଦୀ ଅ ଠାରୁ ମାନେ କ ଖ ଯାଏ ଲେଖିଲାଣି, ମୁଁ ହିନ୍ଦୀର ଅ ଅକ୍ଷର ତାକୁ ଶିଖେଇନି। ମାନେ ସେ ତାର ମନକୁ ଥରେ ଦେଖିଲା, ବାସ୍ ମାର୍କ କଲା, ତାକୁ ସେ ଲେଖି ଚାଲିଲା। ଆଉ ତାକୁ ମୁଁ କିଛି ଶିଖାଏନି। ଆଉ ମାନେ ଘୋଷା ବୋଲି ଘୋଷା ମାନେ ମୁଁ କିଛି ଶିଖେଇନି ତାକୁ। ମାନେ ମନକୁ ଥରେ କରି ତାକୁ ଦେଖେଇଦେବି, ମାମା ଆସ ମୁଁ ଘୋଷା ଦେବି। ଯେତେବେଳେ ଫାଷ୍ଟ ମୁଁ ମାନେ ଏଠିକି ସିଫ୍ଟ କଲି, ଆଉ ମୁଁ ଭାବିଲି, ସବୁ ଦେଖିଲି ପିଲାମାନେ ସେଠି, ସେ ଭାଉଜଙ୍କ ତାଙ୍କର ଗୋଟେ ପୁଅ ପଢ଼ୁଥିଲା। ମୁଁ କହିଲି ଯାହା ହଉ, ମାନେ ସବୁ କେତେ ବଡ଼ ପିଲା ହେଲେ ସବୁ ଲେଖୁଥିଲେ, ମୋ ଝିଅ କେତେବେଳେ ଅ ଆ ଘୋଷା ନେବ, ଲେଖିବ। ଭଗବାନ, ମୋତେ ଯୁଗ ପରିକା ଲାଗିଲା। ମାନେ ମୁଁ କେବେ ବିଶ୍ୱାସ ବି କରିନଥିଲି। ଆଉ ସିଏ ତାର ମନକୁ ଆଉ ମାନେ ତାକୁ ମୁଁ ଖାଲି ଅ ମାମା ଆସ ଲେଖିବା, ଖାଲି ଅ ଲେଖିଦେଲି। ମାମା କହିଲେ, ସେ କହିଲେ ତୁ ଅ ଲେଖନା କି ଦେଖନା, ଖାଲି ଥରୁଟିଏ ମୁଁ ଅ ଆ ଲେଖିଦେଲି, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଲେଖିଦେଲି ଥରୁଟିଏ, ମାନେ ଯୋଉ ପେନସିଲ୍ ସେ ଛୋଟ ବଡ଼ ପେନ୍ ଖାତାରେ ଲେଖିଛି।
ନା, ମୋ ମାମା ମତେ କହୁଛି, ଧନ ସବୁ ପଢିଲେ ତୁ ମନ ଖୁସି ହେଲେ ଅପା ତତେ ଭଲ ନମ୍ବର ଦେବେ, ବୁଦ୍ଧି ଦେବେ, ପାଠ ବହି ଦେବେ, କଲର ପେନ୍ ଦେବେ, ଡ୍ରେସ୍ ଦେବେ, ସ୍କୁଲ ଡ୍ରେସ୍ ଦେବେ, ସବୁ ଦେବେ।
ଚକ୍ ସିଲଟ। ଗପୁଛି। ହଁ, ତାପରେ ସିଏ ତାର ମନକୁ ଲେଖିଲା, ସେ ପାଠ ସବୁ ବି ମନକୁ ଲେଖିଲା। ତା ସେ ପଢ଼ିବ। ଆଜି ଯେହେତୁ ଟିକେ ବର୍ଷା ହେଲା ଆଉ ତାଙ୍କ ସ୍କୁଲ ଗାଡ଼ି, ମୁଁ କହିଲି କାହିଁକି ଏତେ ବାଟ ଆସିବ ଏ ଛକକୁ, ପୁଣି ଯିବ। ଆଉ ମୁଁ ମନା କରିଦେଲି, ମୁଁ କହିଲି, ଭାଇ ଆଜି ଆସିବ ଯିବନି। ଡାକିଲି, ତାପରେ କହିଲା ନାଇଁ ମାମା ବର୍ଷା ହେଉଛି, ମୁଁ ଯିବିନି। ତାପରେ ଯେ 9ଟା ହେଇଗଲା, ମାନେ ସୋଦା କାହିଁକି ମୋତେ ସ୍କୁଲ ପଠେଇଲୁନି, ଏବେ ପଠେଇକି 9:30ରେ କ'ଣ ସ୍କୁଲ ଯିବୁ, ସ୍କୁଲ ଗାଡ଼ି ତ ମୁଁ ମନା କରିଦେଲି। ଆଉ ଏମିତି ଆଉ ପାଠ ପଢ଼ୁଛି, ଯାହା ଯେମିତି ଭଗବାନଙ୍କ ଆଶୀର୍ବାଦ। ସେଇ ତ ମୋର ଗୋଟେ ପିଲା, ଆଉ ଭଗବାନ ତାକୁ ପ୍ରଭୁ ଜଗନ୍ନାଥ ବଢ଼ିଆ ବଢ଼ିଆ ଡ୍ରଇଂ ଆଙ୍କି ଦେଉଛି ପୁରା।
ଡ୍ରଇଂ ବହି।
ମୁଁ ବସିଥିବି ମାନେ ମୋର ଯେମିତି ମାନେ ମୋତେ ବି ଆଜି ଯାଏ ଆସେନି, ମାନେ ସେ ଏତେ ସୁନ୍ଦର ଆର୍ଟ କରୁଛି। ଭଗବାନ ଆଶୀର୍ବାଦ କରନ୍ତୁ ମୋ ଝିଅକୁ, ସବୁବେଳେ ଭଲ ମଣିଷଟେ ହଉ ସେ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ବଡ଼ ଅକ୍ଷର।
ଆଉ କ'ଣ କହିବି? ଆଉ ହଉ, ଠିକ୍ ଅଛି। ଆଉ ରାତିରେ, ଏବେ ରାତିରେ ମୁଁ ରୁଟି ଖାଇବି। ଦିନରେ ପିଠା ଖାଇଦେଲି, ମୋର ଗ୍ୟାସ୍ ହେଇଗଲା। ଇଟଲି ସକାଳେ ଆପଣମାନଙ୍କୁ ଦେଖଉଥିଲି। ହଁ।
ତୁ ସେଠି ବସ, ମୁଁ ତତେ ଦେଖିବି।
ହଁ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି, ତୁ କର, ମୁଁ ଦେଖେଇବି। ଆଉ ସେ ଯେଉଁ ଇଟିଲି ପିଠା ଖାଇଦେଲେ, ଆଗେ ଖାଇଲେ ମୋର ଗ୍ୟାସ୍ ଜୋର ହେଉଥିଲା, ଏବେ ବି ଖାଇଲେ ଗ୍ୟାସ୍ ହେଉଛି। ଆଉ ସେ ପିଆଜ ଦେଇକି କ'ଣ କରି ଖାଇଲେ, ଆଉ ମୋତେ କହିଲେ, ମୁଁ ନାଇଁ ନାଇଁ ମୁଁ ଖାଇବିନି, ଭଲ ଲାଗୁନି, ମୁଁ ଖାଇବିନି। ଆଉ ଇଚ୍ଛା ହେଲାନି। ମୁଁ ମୋ ରାତିରେ ରୁଟି ଖାଇବି, ଝିଅ ରୁଟି ଖାଇବ। ଆଉ ତ ଦୁଇ ଜଣ ମାନୁ ଥାଏ। ମାନୁ ଗଲା ପରେ ମାନେ ଫାର୍ଷ୍ଟ ଟାଇମ୍ ବି ମୁଁ ପିଠା କରୁଛି କଲି ଆଜି। ଆଉ ସେ ଗଲା ପରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଭିଡ଼ିଓ ବନେଇଲି। ଆଉ ମାନେ ତାକୁ ବହୁତ ମିସ୍ କରୁଛି। ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ବାହାଘର ହେଇଗଲା, ମୁଁ 2 ଦିନ ଯାଏ ମାନେ ମୋତେ ବହୁତ ଅବାଗିଆ ଲାଗିଲା ଆଉ ମନେ ପଡ଼ିଲା, ଭଲ ଲାଗିଲାନି। ବି ତା ଶାଶୁ ଘରେ ଅଛି। ଆଉ ମୁଁ ବି କିଛି ଭିଡ଼ିଓ, ମାନେ ତା ସର୍ଟ ଭିଡ଼ିଓ ମୁଁ ତାର ଇନଷ୍ଟାଗ୍ରାମରୁ ଆଣିକି ୟୁଟ୍ୟୁବରେ ଛାଡ଼ିଥିଲି। ଆଉ ସେ ଆସିଲେ ଆମେ ପୁଣି ଦୁଇ ଭଉଣୀ ଭିଡ଼ିଓ ବନେଇବୁ। ଆଉ ଆପଣମାନେ ଯେଉଁ ଚ୍ୟାନେଲ୍ ଅଛନ୍ତି ଝୁନୁ ମାନୁ ଓଡ଼ିଆ ବ୍ଲଗ୍, ମାନୁ ବାହା ହେଇକି ପଳେଇଛି ଆଉ ଝୁନୁ ଏଇଠି ଏକା ଅଛି। ଆଉ ଯେହେତୁ ଏକା ଆଜି ବନେଇଲି ଭିଡ଼ିଓ ଟିକେ। ନାଇଁ, ମୁଁ କାନ୍ଦୁନି। ହଁ, ଦେଇ ଆସିବ। କେତେ ବୁଝେଇଛି ମୋ ଝିଅ। ଆଉ ତାପରେ ସେ ଆସିଲେ ଆମେ ଭିଡ଼ିଓ ପୁଣି କଣ୍ଟିନ୍ୟୁ ଚାଲିବ। ମଝିରେ ମଝିରେ ଗୋଟେ ଗୋଟେ ପକେଇବି ଆପଣମାନଙ୍କ ପାଇଁ। ଆଉ ଛୋଟିଆ ଆଜି କିଛି ଭିଡ଼ିଓ ବନେଇଲିନି, ଏମିତି ଜଷ୍ଟ ଖାଲି ଟିକେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଟିକେ ଇଚ୍ଛା ହେଲା ଆଉ ସେୟାର କରିଦେଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ଭଲ ଭିଡ଼ିଓ ମୁଁ ଆଗକୁ ଆଣୁଛି, ଆପଣମାନେ ସେଥି ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, ପ୍ରଜାପତି, ବଟରଫ୍ଲାଏ, ମାନେ ବଢ଼ିଆ ବଢ଼ିଆ କରୁଛି। ଏଇଟା ଟିକେ କ୍ୟାମେରାଟା ଟିକେ ଇଏ ହେଇଗଲା ତ ଧପ ଧପ ହେଉଛି, ସଡନ୍ ଅନ୍।
ଏଇଟା ଦେଖିଲା।
ମାନେ ବହୁତ ବଢ଼ିଆ। ମାନୁର ତ ଏତେ ସୁନ୍ଦର ପେଣ୍ଟିଂ ଆଙ୍କିଥିଲା, ମୁଁ ତାକୁ ହ୍ୱାଟ୍ସଆପ୍ରେ ଫଟୋ ଉଠେଇ ପଠେଇଥିଲି, କହିଲା ବଢ଼ିଆ ହେଇଛି।
ମାମା।
ତ କ'ଣ କଲୁ କେଜାଣି?
ତୁ ସେଠି ବସିଲୁ।
କରିବି।
ସେଠି ବସ, ମୁଁ କରିବି। କାହିଁକି ଏଠି ବସିଲା? ମୁଁ ଡ୍ରେସଟା ଚେଞ୍ଜ କରିଦିଏ, ମ୍ୟାକ୍ସିଟା ପିନ୍ଧିଦିଏ, ମୁଁ ମ୍ୟାକ୍ସି ପିନ୍ଧିଦିଏ।
ଦେ, ମୁଁ ଧରି କହୁଥିଲି।
ଧରିକି ତୁ କହିପାରିବୁନି ଲୋ। କ୍ୟାମେରା ତୁ ଏତେ ବଡ଼ ହେଇନୁ, କ୍ୟାମେରା ଧରିପାରିବୁ।
ଆରେ, ମୋର ଅଛି ବା।
କ'ଣ ଅଛି?
ହାଡ଼।
ହାଡ଼? ଆରେ ରହ। ଏଠି ଦେଖନ୍ତୁ, ଆମର ପୋଟଳ କୁର୍ମା ହେଉଛି। ସାଙ୍ଗେ ସାଙ୍ଗେ ଯୋଗାଡ଼ି ଦେଲି। ଆଳୁଟା ଭଲସେ ସିଝିଲା ପରେ ହେଇଯିବ। ଆଳୁଟା ଆହୁରି ସିଝିବ। ଆଉ ଏଠି ମୁଁ କାଜୁ ପେଷ୍ଟ କରି ରଖିଥିଲି, ଏବେ ଟିକେ ପକାଇଦେଲେ ତା କଲର୍ଟା ଡିସକଲର୍ ହେଇଯିବ, କିନ୍ତୁ ଟେଷ୍ଟି ବହୁତ ଲାଗିବ। କାଜୁଟା ସବୁଥିରେ ଦେଲେ ଟେଷ୍ଟ। କିନ୍ତୁ ଆମର ଫାଇନାଲି ପୋଟଳ କୁର୍ମା ରେଡ଼ି ହେଇଗଲା। କାଜୁଟା ଅଲରେଡ଼ି ଆପଣମାନେ ଦେଖିଥିବେ, ମୁଁ କେତେବେଳେ ପକାଇଥିଲି। ଘର ଦରକାର ହେବ, ମାନେ କ୍ଲେ ତାପରେ ପୁରା ଆସିଛି, ଟିକେ ନାକୁ ଦରକାର ହେବ ବୋଲି ଛିଡ଼େଇକି ନେଇଯାଇଛି। ଭାରତ ମାନଚିତ୍ର କରିଦେଇଛି। ଗ୍ୟାସ୍ ସିମ୍ଟାକୁ ହାଇ ଦେଇଦେଇଛି। ମୁଁ ପଟି ପଟେ ସେକି ନରମ ହୁଏ। ଏପଟ ରୁମ୍ରେ ନେଇଗଲି, ସେପଟ ରୁମ୍ରେ ପକେଇଦେଲି। କେହି ଶୁଣନ୍ତିନି ଏପଟ ରୁମ୍ରେ। ସୁଡୁଲ, ମୋ ଗୁଦୁଲୁ
बहुत दिन बाद मिले।
ଦେଖୁଛି। ମାମା, କ'ଣ ଦେଖୁଛ?
वैसे आज एक सरप्राइज
ଏଇ ତ ତାର ଦେଖିଲେ ପାଗଳା ହେଇଯିବ।
सरप्राइज।
ପାଗଳା ହେଇଯିବ ଗୋଟେ ଦେଖିଲେ।
बुला लिया है तो बताओ भी।
ଏଇ ପିଇ ଦେ। ଅରେ, ଟିକେ ଠୋପାଇ ପଡୁ, ବାଡେଇ ପକେଇବି। ମାନେ ଏଠି ଆମର ଆଳୁ ଚିପ୍ସ ଚାଲିଛି। ଆଉ ଡ୍ରେସ୍ ବଦଳେଇଦେଲି। ରିଲ୍ସ ଭିଡ଼ିଓ ଯେହେତୁ ସରିଗଲା, ଆଉ ଡ୍ରେସ୍ଟା ବଦଳେଇଦେଲି। ଆଉ ଏଠି ଆହୁରି ଅଛି, ଆହୁରି ଛଣା ହେବ। ଏବେ ଆମେ ଛାଣିବୁ ଆଉ ଖାଇକି ଶୋଇବୁ। ସବୁ କାମ ପ୍ରାୟ ସରିଗଲାଣି। ଆଉ ହଉ, ଯାଅ।